ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଜିର ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ତ ସୋମବାର ଅଛି, ଆଜି କ'ଣ କ'ଣ ସବୁ କରୁଛି ଦିନସାରାର ଅପଡ଼େଟ୍ସ ଆପଣମାନଙ୍କୁ ଦେବି। ତ ଦେଖନ୍ତୁ, ବର୍ତ୍ତମାନ ମୋର ମଟର ଆଉ ଆଳୁ ସିଝେଇକି ଅଲରେଡ଼ି ଥୁଆ ହେଇଛି। ବର୍ତ୍ତମାନ ତ ତରକାରୀ କରାହେବ। ସେଠି ବର୍ତ୍ତମାନ ମୁଁ ମସଲା ଅଲରେଡ଼ି ପକେଇ ସାରିଲିଣି। କ'ଣ ହେଲା? ଏଠି ବାଦଲ ଗାଧେଇକି ଆସି ସାରିଲାଣି। ବର୍ଷା ବର୍ତ୍ତମାନ ଯିବ ଗାଧୋଇବା ପାଇଁ। ଯା ଗାଧେଇ ଆସିବୁ, ଯା ଶୀଘ୍ର, ଟାଇମ୍ ହେଇଗଲାଣି। ଆରେ ଆସିଲେ ଖାଇନା ହବନି ନା? ଯା, ମୁଁ ଏଠି ତରତର ହଉଛି। ବାଦଲ ଗାଧେଇକି ଆସିସାରିଲାଣି ବର୍ତ୍ତମାନ। ଏଠି ଦେଖନ୍ତୁ, ଆଳୁ କାଟିକି ଥୋଇଛି। ଏଠି ମଟର ବି ସିଝେଇ ସାରିଲାଣି। ସିଝି ଯାଇଛି ଭଲସେ। ତ ଦେଖନ୍ତୁ, ମୁଁ ବାଡ଼ିରୁ ବର୍ତ୍ତମାନ କ'ଣ କ'ଣ ସବୁ ତୋଳିକି ଆଣିଲି। କଲରା, ଭେଣ୍ଡି, ଆମ ବାଡ଼ି ଆମ୍ବ ଦେଖନ୍ତୁ, ଚୁଇଁ ଚୁଇଁ ଆମ୍ବ, ଏ ଧନିଆ ପତ୍ର ଦେଖନ୍ତୁ। ଏତିକି ଜିନିଷ ମୁଁ ବାଡ଼ିରୁ ତୋଳିକି ଆଣିଲି। ଆଉ ବାକି ଜହ୍ନିଟା ହେଇନାହିଁ, କଷି ଧରୁଛି। ଏଠି ମୋର ବନ୍ଧାକୋବି ଆଉ ଲାଉ ଘାଣ୍ଟ କରିଛି ଆଜି। ଆଉ ଏଠି ମୋର ଡାଲି ବସିଛି। ଡାଲି ସିଝୁଛି ଏଠି ରାଇସ୍ କୁକରରେ। ଏଠି ମୋର ତରକାରୀ ବି ପ୍ରାୟତଃ ହେଇଗଲାଣି। ଆଉ ଚୁଲିରେ ମୋର ଭାତ ବସିଛି। ଭାତ ବି ହେଇଗଲାଣି। ଆଉ ଏଠି ମୋର କଲରା କାଟିକି ଥୋଇଛି, ଭଜା ଯିବ। ଆଉ ଇଏ ହାପି ବାବୁଙ୍କର ଚିକେନ୍। ସେ ବାବୁ ଆମର ବିନା ଚିକେନରେ ଭାତ ଖାଉନାହାନ୍ତି। ଭାତ ମୋର ହେଇସାରିଲାଣି ଅଲରେଡ଼ି। ଦେଖନ୍ତୁ, ଭାତ ବର୍ତ୍ତମାନ ଚୁଲିରୁ ଗାଳିକି ନେଇକି ଆସିଲି। ଏଠି ମୋର ତରକାରୀ ବି ହେଇଗଲାଣି ପୁରାପୁରି, ଖାଲି କଲରାଟା ଭଜାଯିବ। ଆଉ ଏଠି ଡାଲି ବି ପୁରା ସିଝିକି ପୁରା ଇଏ ହେଇଗଲାଣି, ତାକୁ ପୁଣି ବଘାରି ଦେବି ବାସ୍। ଦେଖନ୍ତୁ, ଚୁଲିରେ ମୋର କଲରା ଭଜା କରୁଛି ଏବେ।